ଦର୍ଶକ ବନ୍ଧୁ, କତାରରେ 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ଫାଶୀ ଦଣ୍ଡାଦେଶ ମାମଲାରେ ଯେତେ ସମୟ ଗଡ଼ୁଛି, ସେତିକି ସେତିକି ସରକାରଙ୍କ ପାଇଁ ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି। ଏ ଦିଗରେ ସେମାନଙ୍କ ପରିବାର ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କତର କୋର୍ଟରେ ଏହି ରାୟକୁ ଚ୍ୟାଲେଞ୍ଜ କରିବ ବୋଲି ମଧ୍ୟ ଜଣାପଡ଼ିଛି ଏବଂ ପରିବାରଙ୍କୁ କୁହାଯାଇଛି କି ସରକାରଙ୍କ ତରଫରୁ ଯଥେଷ୍ଟ ମାତ୍ରାରେ ଏହାକୁ ବିରୋଧ କରାଯିବ ଏବଂ ଚେଷ୍ଟା କରାଯିବ କି ସେମାନଙ୍କୁ କେମିତି ଭାରତ ଫେରେଇ ଅଣାହେବ। ତେବେ ସମ୍ଭବତଃ ଏହି ମାମଲାରେ ଅନେକ ପ୍ରକାରର ପ୍ରସଙ୍ଗ ସିଧାସଳଖ ଯୋଡ଼ି ହୋଇ ରହିଛି। ପ୍ରଥମ ପ୍ରସଙ୍ଗ, କତାର ଏବଂ ଭାରତ ମଧ୍ୟରେ 2015 ମସିହାରେ ଏକ ଚୁକ୍ତି ହୋଇଥିଲା ଏବଂ ଚୁକ୍ତି ଅନୁଯାୟୀ ଏହା ଏକ ପ୍ରତ୍ୟର୍ପଣ ଚୁକ୍ତି ବୋଲି କୁହାଯାଉ କି କତାରରେ ଯଦି କୌଣସି ଭାରତୀୟ ଆଇନ କାନୁନରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାହାଙ୍କୁ ଭାରତ ସେମାନେ ପଠାଇବେ। ବାକି ଅବଶିଷ୍ଟ ସଜା ଯେତିକି ଦିନ ଥିବ ବା ସଜାର ପ୍ରାବଧାନ ଯାହା ଥିବ, ତାହାକୁ ଭାରତରେ ସେମାନେ ପୁରା କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହା ତ ଏକ ପ୍ରକାରର ପ୍ରତ୍ୟର୍ପଣ ଚୁକ୍ତି ବୋଲି ଆମେ କହିବା, କିନ୍ତୁ ସମସ୍ୟା ହେଉଛି କି ତାହା କେତେବେଳେ ଲାଗୁ ହେବ? ଯଦି କୌଣସି ଚୋରି ଅପରାଧ ହେଲା, 5-6 ବର୍ଷର ସଜା ହୋଇଛି, 10 ବର୍ଷ ଯାଏଁ ସଜା ହୋଇଛି, ତାହେଲେ ସମ୍ଭବତଃ କତର ସେମାନଙ୍କୁ ଭାରତ ପଠାଇବ। କିନ୍ତୁ ଏ ତ ଯେଉଁ ସଜା ହୋଇଛି, ଏହା ମୃତ୍ୟୁ ଦଣ୍ଡାଦେଶ ରହିଛି, ଅର୍ଥାତ୍ ଫାଶୀର ସଜା ହୋଇଛି। ଏଥିରେ କତର କ'ଣ ବିଚାର କରିବ, ଏ ନେଇ ଏକ ବଡ଼ ପ୍ରଶ୍ନ ରହିଛି। ଦ୍ୱିତୀୟ ବିକଳ୍ପ ହେଲା, କତରର ଏହା ଏକ ନିମ୍ନ ଅଦାଲତ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଶୁଣେଇଛି। ବଡ଼ ଅଦାଲତ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେସ୍ ଯାଇନାହିଁ ଏବଂ ବିସ୍ତୃତ ମାତ୍ରାରେ ଏହି କେସ୍ ସମ୍ବନ୍ଧୀୟ ଯେଉଁ ଦସ୍ତାବିଜ ରହିଥାଏ, ତାହା ଭାରତ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ଭାରତ ଚାହୁଁଛି ଏବେ କତର କୋର୍ଟରେ ସେମାନଙ୍କ ପାଇଁ ପୁନର୍ବାର ଆବେଦନ କରିବା ପାଇଁ ଯାଚନା କରିବ। କୂଟନୈତିକ ପ୍ରୟାସ ଦ୍ୱାରା ଏମାନଙ୍କୁ ମୁକୁଳାଇବାର ଯଥେଷ୍ଟ ପ୍ରୟାସ ଆରମ୍ଭ ହୋଇଗଲାଣି ଏବଂ ଜାତିସଂଘରେ ଏହି ମାମଲାକୁ ଉଠାଯାଇ କତର ଉପରେ ଚାପ ସୃଷ୍ଟି କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି ଏବଂ ସମ୍ଭବତଃ ଯଦି କୌଣସି ବାଟରେ କଥା ଯାଏ ନାହିଁ, ତାହେଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ପର୍ଯ୍ୟନ୍ତ ଏହି ମାମଲାକୁ ଭାରତ ସରକାର ନେଇଯାଇ ପାରନ୍ତି। ତ ଏତେ ସବୁ ବିକଳ୍ପ ଉପରେ ଲଗାତାର ନଜର ବନାଇ ଭାରତ ତରଫରୁ ତ ଚେଷ୍ଟା ଆରମ୍ଭ କରିଦିଆଯାଇଛି। କିନ୍ତୁ କିଛି ଲୋକଙ୍କର ମନ୍ତବ୍ୟ କି କତର ସହ ଆମର ସମ୍ପର୍କ ଛିନ୍ନ ହେବାର ଆବଶ୍ୟକତା ରହିଛି। ଯଦି ଏହି ପ୍ରସଙ୍ଗକୁ ଆଲୋଚନା କରିବା, ଏହା ଏକ ଗୁରୁତର ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ, କାରଣ କତାର ଏବଂ ଭାରତ ମଧ୍ୟରେ ବ୍ୟାପାରିକ ସମ୍ପର୍କ ବେଶ ମଜବୁତ ରହିଛି। ଦୁଇ ଦେଶ ମଧ୍ୟରେ ଯେତେବେଳେ ବ୍ୟାପାରିକ ସମ୍ପର୍କ ମଜବୁତ ରହେ, ପ୍ରାୟ ପ୍ରାୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ଠିକ୍ ରହେ। ଯଦି ଆମେ କତର ଏବଂ ଭାରତର ବ୍ୟାପାରକୁ ଦେଖିବା, ତାହେଲେ ପ୍ରାୟ ପ୍ରାୟ 90% ଆମେ କତରରୁ ଆମଦାନୀ କରୁଥିବା ବେଳେ ମାତ୍ର 10 ଶତକଡ଼ାର ରପ୍ତାନୀ କରିଥାଉ। ତେଣୁ ବ୍ୟାପକ ମାତ୍ରାରେ ଆମେ କିଛିଟା କତର ଉପରେ ନିର୍ଭରଶୀଳ ଏବଂ ଏହି ନିର୍ଭରଶୀଳତା ଭିତରେ ସବୁଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଭାରତ ଆମଦାନୀ କରିଥାଏ, ତାହା ହେଉଛି LNG, ଅର୍ଥାତ୍ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍। ତେଣୁ ଗ୍ୟାସ୍ ଆମଦାନୀ ଆମର ସବୁଠୁ ବେଶୀ କତର ସହ ଚାଲିଛି। ଆପଣ ଚିନ୍ତା କରନ୍ତୁ, ଭାରତରେ ଯେତିକି ବି ଗ୍ୟାସର ବ୍ୟବହାର ହୁଏ, ଗ୍ୟାସକୁ ନେଇ ବ୍ୟବହାର ହୁଏ, ଏହାର ଶତକଡ଼ା 50 ଭାଗ ମୋଟାମୋଟି ଭାବରେ ଆମେ କତରରୁ ଆମଦାନୀ କରିଥାଉ। ତେଣୁ ଯେଉଁ ବ୍ୟବହାରର ମୋଟାମୋଟି ଅଂଶ ଆମେ କତରରୁ ଆମଦାନୀ କରିଥାଉ, ଏଭଳି ସ୍ଥିତିରେ କତର ସହ ସମ୍ପର୍କ ଛିନ୍ନ ହେବାର କିଛି ବଡ଼ କଥା ନୁହଁ। କିନ୍ତୁ ଆଗକୁ ଚାଲି ଏହାର ପ୍ରଭାବ କ'ଣ ରହିବ, ଏହା ଉପରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଭାରତରେ ଉର୍ଜା ପାଇଁ ଯେତିକି ବି ବିନିଯୋଗ ହୋଇଥାଏ, ଲୋକ ଏଠାରେ ଯେତିକି ବି ଏହାର ବ୍ୟବହାର କରିଥାନ୍ତି, ଏହାର 6% କତର ହିଁ ପ୍ରାୟ ପ୍ରାୟ ପୂରଣ କରିଥାଏ। ଏହାର 6% ଏହି ଉର୍ଜା ବ୍ୟବହାର ଭିତରେ ନ୍ୟାଚୁରାଲ ଗ୍ୟାସ୍ ହିଁ ଥାଏ, ଅର୍ଥାତ୍ ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ହିଁ ଥାଏ। ଏବଂ ଏହାକୁ ଲକ୍ଷ୍ୟ ରଖି ଭାରତ ସରକାର ଆଗାମୀ ଦିନରେ ଏହାକୁ 15% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଯୋଜନା କରିଛନ୍ତି। ଆହୁରି ମଧ୍ୟ ଭାରତ ଏବେ ବିଭିନ୍ନ ଯାନବାହନ ଚଳାଚଳରେ ଇଲେକ୍ଟ୍ରିକ୍ ଯାନର ବ୍ୟବହାର ଆରମ୍ଭ କରିଦେଲାଣି। କିନ୍ତୁ ଏତେ ବିଶାଳ ଦେଶରେ ଏତେ ଶୀଘ୍ର ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ପରିବର୍ତ୍ତନ ହେବାର ସମ୍ଭାବନା ତ୍ୱରିତ ଗତିରେ ତ ହେବ ନାହିଁ। ଏଥିପାଇଁ ସମୟର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ବ୍ୟବଧାନ, ପରିବର୍ତ୍ତନ ହେବାର ବ୍ୟବଧାନ ବା ସମୟ ଭିତରେ ନ୍ୟାଚୁରାଲ ଗ୍ୟାସର ଏକ ବଡ଼ ଭୂମିକା ରହିବ। ତେଣୁ ଏଭଳି ସ୍ଥିତିରେ ଭାରତ କତର ଉପରୁ ସମ୍ପୂର୍ଣ୍ଣ ରୂପରେ ଗ୍ୟାସ୍ ଆମଦାନୀ ବନ୍ଦ କରିପାରିବ ନାହିଁ, ଏକଥାକୁ ମଧ୍ୟ ବିଚାରକୁ ନିଆଯାଇଛି।
ଭାରତରେ ଏକ କମ୍ପାନୀ ରହିଛି, ପେଟ୍ରୋନେଜ୍ କମ୍ପାନୀ, ଯିଏ କତରରୁ ପ୍ରାୟ ଏଲ୍ଏନ୍ଜିକୁ ଆମଦାନୀ କରିଥାଏ। ଏବଂ ସବୁଠୁ ବଡ଼ କଥା ହେଲା କି ଏହାର ଏକ ଲଙ୍ଗ ଟର୍ମ ବା ଲମ୍ବା ଅବଧି ପର୍ଯ୍ୟନ୍ତ ଚୁକ୍ତି ରହିଛି। ଲମ୍ବା ଅବଧି ପର୍ଯ୍ୟନ୍ତ ଚୁକ୍ତି ରହିଲେ ଦରଦାମ ଉପରେ ନିଶ୍ଚିତ ମାତ୍ରାରେ ନିୟନ୍ତ୍ରଣ କରିହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ବୈଶ୍ୱିକ ଘଟଣାକୁ ଯଦି ଆମେ ଦେଖିବା, ଏଥିରେ ଯେକୌଣସି ଦେଶ ସହ ସ୍ୱଳ୍ପ ମିଆଦୀ ବା ସ୍ୱଳ୍ପ ଅବଧିର ଚୁକ୍ତି କଲେ ନିଶ୍ଚିତ ମାତ୍ରାରେ ଦରଦାମ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା, ପ୍ରତିବର୍ଷ ସରକାର ପ୍ରାୟ 1.5 ମିଲିୟନ ଟନ୍ର ଏଲ୍ଏନ୍ଜିକୁ କତରରୁ ଆମଦାନୀ କରୁଥିବା ବେଳେ ଯଦି ବ୍ୟାପାରିକ ସମ୍ପର୍କ ଦେଖାଯାଏ, ତାହେଲେ ପ୍ରାୟ ପ୍ରାୟ 17ରୁ 18 ବିଲିୟନ ଡଲାର ପର୍ଯ୍ୟନ୍ତ ବ୍ୟାପାରିକ ସମ୍ପର୍କ କତର ସହ ରହିଛି। ତେଣୁ ଏଭଳି ସ୍ଥିତିରେ କତର ସହ ସମ୍ପର୍କ ଛିନ୍ନ କରିବା ସମ୍ଭବତଃ ଭାରତକୁ ଏକ ବଡ଼ କଠୋର ନିଷ୍ପତ୍ତି ନେବା ଯାଏଁ ଚିନ୍ତା କରିବାକୁ ପଡ଼ିବ ଏବଂ ବିକଳ୍ପ ପନ୍ଥା ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁଠାରୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା, ସେଉଠାରୁ ଗ୍ୟାସର ରପ୍ତାନୀକୁ ନେଇ ବ୍ୟାପକ ମାତ୍ରାରେ ଏକ ବଡ଼ ବିଭ୍ରାଟ ମଧ୍ୟ ସୃଷ୍ଟି ହୋଇଛି। ଏଥିରେ ବହୁ ପ୍ରକାରର ଯେଉଁ ଥାର୍ଡ ପାର୍ଟି ସଂସ୍ଥା ରହିଛନ୍ତି, ତୃତୀୟ ପକ୍ଷ, ଏମାନଙ୍କୁ ଲାଭ କରିବାର ସୁଯୋଗ ମଧ୍ୟ ମିଳିଛି। ଏଇଥିପାଇଁ କତର ଉପରେ ପ୍ରାୟ ଦେଶ ଏବେ ନିର୍ଭରଶୀଳ ହୋଇ ସମସ୍ତେ ପ୍ରାୟ ପ୍ରାୟ ଲମ୍ବା ଅବଧି ପର୍ଯ୍ୟନ୍ତ ଗ୍ୟାସ୍ ଆମଦାନୀ ପାଇଁ ଏହା ସହ ଚୁକ୍ତି କରିଥିବା ରିପୋର୍ଟରେ ଜଣାପଡ଼ିଛି। ପ୍ରାୟ 27 ବର୍ଷର ଏକ ଲମ୍ବା ଅବଧି ଯାଏଁ ଫ୍ରାନ୍ସ ହେଲା, ଇଟାଲୀ ହେଲା, ଜର୍ମାନୀ ହେଲା, ଚାଇନା ହେଲା, ଏହି ଦେଶମାନେ ଲମ୍ବା ଅବଧି ଯାଏଁ କତର ଉପରେ ଗ୍ୟାସର ଆମଦାନୀକୁ ନେଇ ଚୁକ୍ତି କରିଛନ୍ତି। ଭାରତର 2027-28 ମସିହାରେ କତର ସହ ଆମର ଯେଉଁ ଲମ୍ବା ଅବଧିର ଗ୍ୟାସ୍ ଆମଦାନୀକୁ ନେଇ ଚୁକ୍ତି ରହିଥିଲା, ଏହା ସମାପିତ ହେବ। ଏହାପରେ ସମ୍ଭବତଃ ଭାରତ ଯଦି କତର ସହ ଆଗକୁ ଚାଲେ, ତାହେଲେ ଆଉ ଏକ ଲମ୍ବା ଅବଧିର ଚୁକ୍ତି କରିବା ପାଇଁ ପଛାଇବ ନାହିଁ, କାରଣ ଭାରତ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକୀୟ। ବର୍ତ୍ତମାନର ଚାହିଦା, ଉପଭୋକ୍ତାଙ୍କ ବ୍ୟବହାର ଏବଂ ଗ୍ୟାସର ବିନିଯୋଗକୁ ଦେଖିଲେ ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏଲ୍ଏନ୍ଜି ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଏହାକୁ ଦେଶକୁ ଆଣିବାକୁ ହିଁ ପଡ଼ିବ। ଅନ୍ୟ ଦେଶ ସହ ଯଦି କୌଣସି ପ୍ରକାରର ଯୋଗାଯୋଗ କରାଯାଏ, ତାହେଲେ ଏହା ସ୍ୱଳ୍ପ ମିଆଦୀ ହେବ ଏବଂ ଏଥିରେ ବ୍ୟାପକ ମାତ୍ରାରେ ଦରଦାମ ବୃଦ୍ଧିର ଯଥେଷ୍ଟ ଆଶଙ୍କା ରହିଛି। ଏଇଭଳି ସ୍ଥିତିରେ କତର ସହ ସମ୍ପର୍କ ଛିନ୍ନ କରିବା କଥା ଯେଉଁମାନେ କହୁଛନ୍ତି, ସମ୍ଭବତଃ ସେମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ଆଖି ଆଗକୁ ଆଣି ଏହି ପ୍ରସଙ୍ଗକୁ ଚିନ୍ତା କରିବାର ବେଳ ଆସିଛି। ଏଭଳି ସ୍ଥିତିରେ ଆଗକୁ ଚାଲି ସରକାର 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ କେମିତି କତାରର ଏଭଳି ନିଷ୍ପତ୍ତି ବିରୋଧରେ ମୁକୁଳାଇ ଆଣିବେ ବା ଏମାନଙ୍କର ଦଣ୍ଡାଦେଶକୁ କମ୍ କରିପାରିବେ, ତାହା ନିଶ୍ଚିତ ମାତ୍ରାରେ ଆଗକୁ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।